ରେଲୱେ ଟ୍ରାକ୍ରେ ପଡ଼ିଲା ପଥର, ଅଟକି ରହିଛି ଅନେକ ଟ୍ରେନ୍। କୋରାପୁଟ ଜିଲ୍ଲା ଜରଟି ମାନବର ନିକଟ ରେଳ ଧାରଣାରେ ପଥର ଖସି ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଧାରଣାରେ ପଥର ପଡ଼ିବାରୁ ଅଟକି ରହିଛି ଅନେକ ଟ୍ରେନ୍। 8ଟି ଟ୍ରେନ୍କୁ ବାତିଲ କରିଛନ୍ତି ରେଳବାଇ କର୍ତ୍ତୃପକ୍ଷ। କୋରାପୁଟରୁ ଜଗଦଳପୁର କିରୁଣ୍ଡୁଲକୁ ଚଳାଚଳ କରୁଥିବା ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି। ରେଳ ଧାରଣାରୁ ପଥର ଏବଂ ମାଟି ବାହାର କରିବା କାମ ଜୋରସୋରରେ ଚାଲିଛି। 12ଟି ପ୍ରକ୍ଲିନ୍ ମେସିନ୍ ସହ 100ରୁ ଉର୍ଦ୍ଧ୍ୱ ଶ୍ରମିକ ନିୟୋଜିତ ଅଛନ୍ତି। ଆଜି ରାତି ସୁଦ୍ଧା ରେଳ ଧାରଣା ସଫା ହୋଇଯିବ ବୋଲି ସୂଚନା ଦେଇଛନ୍ତି ରେଳ କର୍ତ୍ତୃପକ୍ଷ।
ମାନାବାର ଜର୍ତି ଦୁଇଟା ଷ୍ଟେସନ ମଝିରେ ଲ୍ୟାଣ୍ଡସ୍ଲାଇଡ୍ ହେଇକି ତେଣୁ ଆମର ଟ୍ରେନ୍ ସବୁ ବାଧାପ୍ରାପ୍ତ ହେଇଛି, ଟ୍ରେନ୍ ବନ୍ଦ ଅଛି ବର୍ତ୍ତମାନ। ଗାଡ଼ି ପଠା ହେଇଛି ତାକୁ କ୍ଲିୟର କରିବା ପାଇଁକା, ରେସ୍କ୍ୟୁ ଅପରେସନ୍ ଚାଲିଛି, ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର କ୍ଲିୟର କରିବା ପାଇଁକା। ଟ୍ରେନ୍ ସବୁ ଆମର ଯେଉଁଟା ଜଗଦଲପୁର ଯିବାର ଯେତେ ଟ୍ରେନ୍ ଅଛି ସବୁ ବାତିଲ କରାହେଇଛି। କୋରାପୁଟରୁ ଯେତେ ଟ୍ରେନ୍ ଯିବା କଥା ସବୁ ଯେମିତି ସ୍ୱାଭାବିକ ଭାବରେ ଚାଲିବ। ବାତିଲ ଆପଣଙ୍କର ସମଲେଶ୍ୱରୀଟା ଯେଉଁଟା ସେଇଟା ବାତିଲ କରାହେଇଛି ବର୍ତ୍ତମାନ। ଆଜି କୋରାପୁଟରୁ ଯିବା କଥା ବାତିଲ ହେଇଛି। ଆଉ ଯେଉଁଟା ଆପଣଙ୍କର କୋରାପୁଟରୁ କିରାଣ୍ଡୁଲ ଯେତେ ସବୁ ଗାଡ଼ି ଯିବା କଥା ସେ ଟ୍ରେନ୍ ଗୁଡ଼ାକ ସବୁ ବାତିଲ କରାହେଇଛି।